ପାନ୍ଥଶାଳା କାହାର କଥା ଛାତିରେ ଲେଖି ରଖେ ନା, ଯଦିଓ ପାନ୍ଥଶାଳାର କାନ୍ଥରେ ଅନେକ ନିଜ ନିଜର ନାଁ ଲେଖନ୍ତି। ସେମିତି ଏକ ପାନ୍ଥଶାଳାକୁ ଏତେ ବଦନାମ କାହିଁ କରେଇଲ ସନ୍ଧ୍ୟାରେ ସ୍ୱୟଂ ପାନ୍ଥଶାଳା ହେଇ ଏବେ ମଞ୍ଚରେ ଉପସ୍ଥିତ ହେବେ ଆମ ସମୟର ସୁପରିଚିତ ଗାୟକ ସୌରଭ ଭରଦ୍ୱାଜ।
ମୁଁ ଏମିତି ଏକ ପାନ୍ଥଶାଳା, ମୁଁ ଏମିତି ଏକ ପାନ୍ଥଶାଳା, କିଏ ସମୟ ବିତେଇବାକୁ ନିଜର କରିଥିଲା, କିଏ ସମୟ ବିତେଇବାକୁ ନିଜର କରିଥିଲା, କିଏ ନିଜର କରି ମତେ ସମୟ ବିତେଇ ଦେଲା। ମୁଁ ଏମିତି ଏକ ପାନ୍ଥଶାଳା, ମୁଁ ଏମିତି ଏକ ପାନ୍ଥଶାଳା। କିଏ ଜାଣିଥିଲା ପୁଣି ଏମିତି ହବ, ସ୍ୱପ୍ନ ଦେଖିବା ଆଗରୁ ନିଦ ଭାଙ୍ଗିବ। କିଏ ଜାଣିଥିଲା ପୁଣି ଏମିତି ହବ, ବାଟ ଚାଲିବା ଆଗରୁ ବାଟ ସରିବ। ମୁଁ ଏମିତି ଏକ ପାନ୍ଥଶାଳା, ମୁଁ ଏମିତି ଏକ ପାନ୍ଥଶାଳା, କିଏ ସୁଯୋଗ ହାତେଇବାକୁ ନିଜର କରିଥିଲା, କିଏ ସୁଯୋଗ ହାତେଇବାକୁ ନିଜର କରିଥିଲା, କିଏ ନିଜର କରି ମତେ ସୁଯୋଗ ହାତେଇ ନେଲା। ମୁଁ ଏମିତି ଏକ ପାନ୍ଥଶାଳା, ମୁଁ ଏମିତି ଏକ ପାନ୍ଥଶାଳା। ମୁଁ ପଚାରିନି ହାଏ ନିଜକୁ କେବେ, ଜଣେ କଷ୍ଟ ଦେଲା ପରେ କେମିତି ଲାଗେ। ମୁଁ ପଚାରିନି ପୁଣି ନିଜକୁ କେବେ, ଯଦି ମନ ଜଳିଯାଏ କେମିତି ଲିଭେ। ମୁଁ ଏମିତି ଏକ ପାନ୍ଥଶାଳା, ମୁଁ ଏମିତି ଏକ ପାନ୍ଥଶାଳା, କିଏ ନା ତ କମେଇବାକୁ ନିଜର କରିଥିଲା, କିଏ ନା ତ କମେଇବାକୁ ନିଜର କରିଥିଲା, କିଏ ନିଜର କରି ମତେ ନା ବି କମେଇ ଦେଲା। ମୁଁ ଏମିତି ଏକ ପାନ୍ଥଶାଳା, ମୁଁ ଏମିତି ଏକ ପାନ୍ଥଶାଳା, ମୁଁ ଏମିତି ଏକ ପାନ୍ଥଶାଳା।
ପାନ୍ଥଶାଳା।